ସ୍ୱଚ୍ଛତା ପକ୍ଷ ସେପ୍ଟେମ୍ବର 15 ଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛତା ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାର ସଂକଳ୍ପବଦ୍ଧ। ଆମର ରାଜ୍ୟ ସରକାରଙ୍କ ତରଫରୁ ଇକୋ କ୍ଲବ ଗଠନ କରାହେଇଛି 15,000 ବିଦ୍ୟାଳୟରେ ଓଡ଼ିଶାରେ। ତା ମଧ୍ୟରୁ ଲକ୍ଷେଶ୍ୱର ଓମେନ୍ସ ହାୟର ସେକେଣ୍ଡାରୀ ବିଦ୍ୟାଳୟରେ ଗଠନ କରାହେଇଛି। ଏହି ବିଦ୍ୟାଳୟଟି ବର୍ଷ ତମାମ ଅଧ୍ୟକ୍ଷା ଏବଂ ତାଙ୍କର ସହଯୋଗୀ ସମସ୍ତ ଅଧ୍ୟାପିକାଙ୍କ ଦ୍ୱାରା, ପିଲାଙ୍କ ଦ୍ୱାରା ଏ ଫୁଲନଖରା ଅଞ୍ଚଳରେ ବ୍ୟାପକ ଭାବେ ପରିବେଶ ସଚେତନତା କାର୍ଯ୍ୟକ୍ରମ କରନ୍ତି, ବିଭିନ୍ନ ଦିବସ ମାନେ ପାଳନ କରନ୍ତି। ତା ସହିତ କେମିତି ମେସେଜ ନଖରା ଅଞ୍ଚଳ ଆଉ ପିଲାମାନଙ୍କ ମଧ୍ୟରେ ପରିବେଶ ସଚେତନତା ସୃଷ୍ଟି, ସ୍ୱଚ୍ଛତା ପାଇଁ ଆମେ ଆଜି ଗୋଟେ ରାଲି ଆୟୋଜନ କରିଛନ୍ତି, ଯାହା ରାଜ୍ୟ ସରକାରଙ୍କର ଏକକ ବ୍ୟବହୃତ ପ୍ଲାଷ୍ଟିକ ଜିନିଷ ବ୍ୟାନ୍ ହେଇ ତାକୁ କେମିତି ବ୍ୟବହାର ନ କରିବା, ବର୍ଜ୍ୟବସ୍ତୁର ହ୍ରାସ କରିବା ଏବଂ ପରିବେଶ ସୁସ୍ଥ ରଖିବା। ଜୀବନ ସୁସ୍ଥ ରହିଲେ ଆମେ ଶରୀର ସୁସ୍ଥ ରହିବ ଏବଂ ଆମେ ଭବିଷ୍ୟତ ଦୀର୍ଘାୟୁ ହେବା, ଏହି ପାଇଁ ଗୋଟେ ମେସେଜ ଦିଆହେଉଛି।
ଆମେ ଆମ କଲେଜରେ 2020 ମସିହାରୁ ଏକ ଇକୋ କ୍ଲବ ଗଠନ କରିଛୁ, ଯାହାକି ଓଡ଼ିଶା ସରକାରଙ୍କର ସେଣ୍ଟର ଫର୍ ଏନଭାୟରମେଣ୍ଟାଲ ଷ୍ଟଡିଜ୍ ତରଫରୁ ଏହି ଇକୋ କ୍ଲବ ଗଠିତ ହୋଇଛି ଏବଂ ପ୍ରତି ବର୍ଷ ଆମେ କିଛି ଆର୍ଥିକ ଅନୁଦାନ ମଧ୍ୟ ତା ତରଫରୁ ପାଇଥାଉ। ସେଠାକାର ସଂଯୋଜକ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ଜେନା ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଅତିଥି ଭାବେ। ତାଙ୍କ ପ୍ରୋତ୍ସାହନରେ ଏ ଅଞ୍ଚଳବାସୀଙ୍କର ସବୁ ସାହାଯ୍ୟ ସହଯୋଗ ନେଇ ଆମେ ବିଭିନ୍ନ କାର୍ଯ୍ୟକ୍ରମମାନ କରିଥାଉ। ରାଲିର ଆୟୋଜନ କରିଛୁ, ଯାହାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେଲା ପରିବେଶକୁ ସ୍ୱଚ୍ଛ ରଖିବା, ପରିଷ୍କାର ପରିଚ୍ଛନ୍ନ ନିଜେ ରହିବା ଏବଂ ଅଳିଆ ଆବର୍ଜନାକୁ କିପରି ପରିଷ୍କାର ରଖି, ଯାହାକି ଆମର ବର୍ତ୍ତମାନ ମହାନଗର ନିଗମ ତରଫରୁ ସବୁବେଳେ ସଚେତନ କରାଯାଉଛି, ସେହି କାର୍ଯ୍ୟକ୍ରମକୁ ଆମ ଛାତ୍ରୀମାନଙ୍କ ଦ୍ୱାରା ଜନସାଧାରଣଙ୍କୁ ସଚେତନ କରାଇବା।
ସ୍ୱଚ୍ଛ ଭାରତ, ଗାନ୍ଧିଜୀଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ସ୍ୱଚ୍ଛ ଭାରତ ଗଢ଼ିବା ପାଇଁ। ତେଣୁ ଗାନ୍ଧିଜୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ସେଇ ମାନେ ସେଇ ଇଏକୁ, ସେଇ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏକ ଆହ୍ୱାନ କରିଛନ୍ତି ଏବଂ ତାଙ୍କ ଆହ୍ୱାନ କ୍ରମେ ଆମେ ଆମର ଏଇ ଲକ୍ଷେଶ୍ୱର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକ ରାଲି ମାଧ୍ୟମରେ ଏକ କାର୍ଯ୍ୟ ଅନୁଷ୍ଠିତ କରିଛୁ ଏବଂ ଆମର ଗୋଟେ ଆହ୍ୱାନ ଯେ ସମସ୍ତଙ୍କୁ ଦେବୁ ଯେ ଯେପରିକି ସମସ୍ତେ ସ୍ୱଚ୍ଛତାକୁ, ମାନେ ଅପରିଷ୍କାରକୁ ବାରଣ କରି ସ୍ୱଚ୍ଛତାକୁ ନିଜକୁ ଆପଣାଇବାରେ କହିବୁ।